ବାଗେଶ୍ୱର ବାବା ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଦେଖୁନ୍ ସାଙ୍ଗମାନେ, ଏଇଟା ବାହାରି କରି ହେଇଗଲୁନ ରେଡ଼ି। ଆଉ ବର୍ଷା ଯେ ନା କହୁନ କେତନି କେତେ। ତ ଚାଲୁନ୍ ଯିମା ମନ୍ଦିର। ଆଉ ମନ୍ଦିର ଯାଉଛେଁ, ମୋର୍ ବହେନ୍‌ଟି ପୂଜା କରୁଛି ତ, ହେଥିର୍ଲାଗି ମନ୍ଦିରକେ ଯାଉଛୁଁ। ଏଇଟା ମୋର୍ ବହେନ୍ କରୁଛେ ଜଲସେଇ। ତ ଚାଲୁନ୍ ଯିମା ଜଲସେଇନୁ କେ କେ ଭିଡ଼ ହେଲେ, କେନ୍ତା ହେଲେ ଯେ ସବୁ ଦେଖଉଛେ ଆପଣମାନେ। ଯେତ୍କି ବର୍ଷା ଯେ ସାଙ୍ଗମାନେ ନାଇଁ କହୁନ, ଏତ୍କି ବର୍ଷା, ଏତ୍କି ବର୍ଷା ଯେ ନାଇଁ କହୁନ। ଆମେ ଭାବିଥିଲୁ ବାଇକ୍ ଥି ଯିମୁ ବୋଲି, ବାଇକ୍ ଥି କାଣା ଯିବି, ରାତିର୍ 4 ବଜେନୁ ବର୍ଷା ହେଲାନ ଯେ ଛାଡ଼ବାର୍ ନାଁ ନାଇଁ। ତ ଲାଷ୍ଟକେ ଏଇଟା ଗାଡ଼ିଟେ କଲୁ, ଆଉ ଯେନ୍ତେ ହଉ ତ ଯିବାର୍କେ ପଡ଼ବା। ଆଉ ପୂଜାଟି ଜନେ କରବା, ନିଜର୍ ବହେନ୍ ଏ, କାଏଲ୍ ତ ଫେର୍ ଘାଏ ପୂଜା ନାଇଁ କରି, 4 ଦିନ ଛାଡ଼ି କରି। ତ ଇଟା ହିଁ ଆମର୍ ପରିବାରର ସ୍ନେହ ମମତା ଏ। ଆଉ ଯେ ଜାଣା ପୂଜା ପାଠ କରୁଁ କି ଜାଣା କରୁଁ, ସମସ୍ତେ ପହଞ୍ଚିସୁଁ, ଯେତେ ସୁବିଧା ଅସୁବିଧା ଥିଲେ। ଆଉ ଗୁଟେ କଥା କହେବାର୍କେ ଚାହେମି, ମନ୍ ଥିବା ବେଲେ କିଛି ସେ ଅସୁବିଧା ନୁହେଁ ସେ। ତ ଦେଖୁନ୍, ଇଟା ପହଞ୍ଚିଲା ବେଲକେ ପୂଜା ପାଠ ଚାଲିଥିଲାନ, ମୋର୍ ବହେନ୍ ଆଉ ମୋର୍ ବହେନ୍ ଜୋଇଁ ଇଟା ପୂଜା କରୁଛନ୍। ତ ତାକର୍ ପୂଜା ପାଠ ଲାଗିଥିଲିନ, ଆମର୍ ସମସ୍ତେ ଆସି ଯାଇଥିଲୁନ, ଆଉ ସମସ୍ତେ ଆମକୁ ଡାକିଥିଲେ କେନ୍ତା ନୁହେଁ ଆସନ୍ ବୋଲି। ଇଟା ତାମାନେ ଜନେ ବି ଯଦି ନାଇଁ ଥିବେ, କେନ୍ତା ନୁହେଁ ଆସନ୍ ବୋଲି ସମକିରର୍ ଭାବନା ଥିସି। ଆଉ ଇ ସ୍ନେହ ମମତା ହିଁ ଟାନି ନେସି। ଦେଖୁନ୍, ମୋର୍ ବାପା କାକା ମାନେ ସମସ୍ତେ ବଇଛନ୍। ଆଉ ଇଆଡ଼େ ଟିଫିନ୍ ପତର୍ ବି ଆମକୁ ଗଲୁ କି ପହଞ୍ଚିଲୁ କି ଦେଲେ ବାଢ଼ି କରି। ଆର୍ ଆମର୍ ପହଞ୍ଚିଲା ବେଲେ ହେଇଯାଇଥିଲାନ 12। ଆଉ ଟିକେ ବାଗିର୍ ଦେଖୁନ୍, ଇନକେ ପହଞ୍ଚିଲୁ କି ଛିଟକିରେଇଛେ ପାଏନ୍, ତାମାନେ ନାଇଁ ପଡ଼ବାର୍, ନାଇଁ ପଡ଼ବାର୍ ବେଲେ ବୁଲି ବୁଲି ସବୁଆଡ଼େ ଇଆଡ଼େ ସିଆଡ଼େ ବି ହେଇପାରଲୁ। ଆଉ ଏତେ ବଢ଼ିଆ ଶାନ୍ତିଟେ ଲାଗୁଛେ ଯେ ମନ୍ଦିର୍ନୁ ନାଇଁ କହୁନ। ଆଉ ଏଇଟା ହଉଛେ ନୀଲଜୀ ମନ୍ଦିର୍। ଆଉ ମୁଇଁ ମନ୍ଦିର୍କେ ଫାର୍ଷ୍ଟ ଥର ଏଇଟା ଯାଇଛେଁ। ମୁଇଁ ନାଇଁ ଜାନି ଯେ ତାମାନେ ନୀଲଜୀ ମନ୍ଦିର୍ ବି ଉଭା ମନ୍ଦିର୍ଟେ ଆଉ କେଭେ ନାଇଁ ଦେଖିଥାଇ। ଆଉ ହେଥିର୍ଲାଗି ଭଗବାନଙ୍କର୍ ଲୀଳା ମୋହ ମାୟା ଲାଗି ବୋଲି ପହଞ୍ଚି ପାରଲି, ଯାଇ ପାରମି କି ନି ବୋଲି ଭାବୁଥିଲି। ଏନ୍ତା ଅସୁବିଧା ମାନେ ପଡ଼ଲା ଯେ ନାଇଁ କହୁନ, ସବୁ ଅସୁବିଧାକେ ସେଟା କରି କରି ବି ପହଞ୍ଚି ଗଲୁ। ଆଉ ଦେଖୁନ୍, କେଡ଼େଟେ ମନ୍ଦିର୍ ସବୁଆଡ଼େ କେନ୍ତା, ଆର୍ ଆଜକା ବହୁତ ଲୋକ୍ ଜମା ହେଇଛନ୍, କେତେ ଭିଡ଼୍, ଶ୍ରାବଣ ମାସ ଏ, ଆଉ ଲୋକର୍ ଭିଡ଼୍ କାଣା କହେବି, ପଛେ ପଛେ ତ ଆହୁରି ଭିଡ଼୍ ହେଇ ବସଲି। ଆଡ଼େ ସବୁଆଡ଼େ ବୁଲା କିନ୍ଦ୍ରା ଚାଲିଛେ, ଇଆଡ଼େ ପୂଜା ଚାଲିଛେ। ଆମର୍ ଆଗରୁ ରୁଦ୍ରାଭିଷେକ ଦୁଇ ଲୋକ୍ କରୁଛନ୍, ଆଉ ସେମାନେ ସଲେ ଆମର୍ ଜଲସେଇଟା ଅଛି। ତ ଏଇଟା ପ୍ରସ୍ତୁତ ହଉଛୁଁ ସମସ୍ତେ ଜଲସେଇ ଯେନ୍ ହେତୁ ଏ ବେଲେ ପାଏନ୍ କାଞ୍ଜ ବୁଡ଼ାବାର୍ ଲାଗି ଯିମୁ ବୋଲି ବନ୍ଧକେ ଦୁହାରି। ଆଉ ବନ୍ଧ ଟିକେ ବାଗିର୍ ପଛକେ ଅଛି, ଅତି ପାଖେ ନାଇଁନ, ସରଣ୍ଡାନୁ ଯେନ୍ତା ପୁରା ପାଖେ ଅଛି, ହେନ୍ତା ଟିକେ ନାଇଁନ, ଚାଲବାର୍କେ ଟିକେ ପଡ଼ବା। ତ ଦେଖୁନ୍, ଏଇଟା ସବୁଆଡ଼େ କିନ୍ଦ୍ରା ବୁଲା ଚାଲିଛେ। ମୋର୍ ସବୁଆଡ଼େ ବୁଲି ବୁଲି ଭିଡ଼ିଓ ମାନେ କରୁଛେଁ, ସବୁଆଡ଼େ ଦେଖୁଛେଁ କେତେ ସୁନ୍ଦର ମନ୍ଦିରଟିଏ। ଆଉ ମନ୍ଦିରକେ ଗୋଡ଼ ପଡ଼ିଗଲା ମାନେ ଏତେ ଶାନ୍ତିଟେ ଲାଗୁଛେ ଯେ ନାଇଁ କହୁନ। ଆଉ ନୂଆ ନୂଆ ତାମାନେ ଜିନିଷ୍ ମାନେ ଇନୁ ମୁଇଁ ଦେଖବାର୍କେ ପାଏଲି ବାକି ମନ୍ଦିର୍ କର୍ନୁ। ଦେଖୁନ୍, କେଡ଼େଟେ ଲିଙ୍ଗ ଅଛି, ଆଉ କେତେ ଲିଙ୍ଗଟେ ଥାଇକରି କେନ୍ତା ଇନୁ ଆମର୍ ସପ୍ତଫେଣୀ ତ ନୁହେଁ ସେଟା, ପାଞ୍ଚଟା ସାଁପର ଏଟା, ଆଉ ପଞ୍ଚଫେଣୀ ସାଁପଟିଟା ଅଛନ୍। ଆଉ ଇଆଡ଼କେ ସବୁଆଡ଼େ ଇଆଡ଼େ ପଣ୍ଡିତ ମାନେ ବି ଅଲଗା ଅଲଗା ମନ୍ଦିର୍ ମାନେ ଅଛି, ପୂଜା କରୁଛନ୍। ସମଲେଇ ମନ୍ଦିରଟେ ଅଛି, ପୂଜା କରୁଛନ୍। ତ ଆମର୍ ଏଦେ ମୋର୍ ଭାଇର୍ ପୁଅକେ ଦେଖଲି, ଆଉ ଏତାକେ ଆ ବୋଇଲି ଯାଉଛି ଏଟା। ଦେଖୁନ୍, ପାଏନ୍ ଥି ଟିକେ ଟିକେ ପୁଟ୍ ପୁଟ୍ କେତେବେଲେ କେନ୍ତା କରି ନଉଛି ଯେ ଭିଜି ଯିବାର ହଉଛି। ବାକି ଭିଜଲେ ପଛେ ଭିଜମି ବାଗିର୍ ଲାଗୁଛି, ଆଉ ଭିତରେ ଥିସି ବାଗିର୍ ନାଇଁ ଲାଗ୍ବା। ଆଉ ଟିକେ ଏ ଦେଖୁନ୍, ଇହାଦେ ଫେର୍ ଇଟା ଷ୍ଟାର୍ଟ ହେଇଗଲା ପାଏନ୍। ଆଉ କେତେବେଲେ ପାଏନ୍ ଷ୍ଟାର୍ଟ ହେଇଯାଉଛି, କେତେବେଲେ ଛାଡ଼ି ଯାଉଛି, ଏନ୍ତା ହଉଛି। କିନ୍ତୁ ଯେନ୍ତା କରିଛେ ଯେ ଛାଡ଼ବାର୍ ନାଁ ନାଇଁନ। ଆଉ ଏଇଟା ହଉଛି ବନ୍ଧଫାଲ୍, ଯେନ୍ ଆଡ଼କୁ କହୁଛେଁ ମୁଇଁ, ଯେ ଇନୁ ଆମେ ପାଏନ୍ ଆନ୍ଲୁ, ଯେନ୍ ଦୁହାଲନୁ ବୋଲଛେଁ, ପାଉଁଶଟା ବି ବଢ଼ିଆ ଅଛି। ଦୁହାଲା ବାଗିର୍ ବି ନାଇଁ ଲାଗ୍ଲା। ଖାଲି କାଣା କି ଯେତେବେଲେ ପାଏନ୍ ଦୁହାଲନୁ ବେଲେ ଟିକେ ପାଏନ୍ ବନି ବର୍ଷିଲା ବେଲେ ସଡିଲା ସଡିଲା ବାଗିର୍ ଲାଗେ। ଆଉ ମୁଇଁ ତ ଗଲା ବେଲୁ ମନ୍ଦିର୍ନୁ ଆଏବା ତକ୍ ଛୁଆମାନେ ଗୁଟେ ଯୁଡ଼େକୁ ଦେଖିଛେଁ ମୁଇଁ, ସଡି ସଡି ପଡ଼ିଛନ୍। କାଁ କରି ତଲେ ପ୍ଲେଟ୍ ପଡ଼ିଯାଇଛେ ତ ପାଏନ୍ ଟିକେ ଜହ ହେଇଗଲେ ଯେନ୍ ଜାଗାନୁ ସ୍ଲିପ୍ ଖାଇଯାଉଛି, ଯଦି ସତର୍କ ସେ ନାଇଁ ଚାଲବେ ବେଲେ। ଆଉ ଦେଖୁନ୍, ଏମାନେ ଏଇଟା ଛୁଆମାନେ ବୁଲା କିନ୍ଦ୍ରା କରୁଛନ୍। ଆଉ ଆମର୍ ବାବୁ ତ ନାଇଁନ, ହଷ୍ଟେଲ୍ନୁ ଅଛି, ନାଇଁହେଲେ ବାବୁ ବି ଯାଏସି। ଆଉ ଏମାନେ ଗୁଟେ ମନ୍ଦିର୍ନୁ ଗୁଟେ ମନ୍ଦିର୍କେ ପୂଜା କରସନ୍। ଆଉ ମୁଇଁ 2 ବରସ୍ ଆଗରୁ ଯେନ୍ ଆମେ ବି କରିଥିଲୁ ସରଣ୍ଡା ମନ୍ଦିର୍ନୁ ଆମେ ଦୁଇ ଲୁକ, ଏନ୍ତା ବହୁତ ପୂଜା ପାଠ ଲାଗ୍ସି ଜାନିଛେଁ ମୁଇଁ ସେତ୍କି ବେଲେ। ଆଉ ସେତ୍କି ବେଲେ ମୁଇଁ ଭିଡ଼ିଓ ନାଇଁ ବନଉଥାଇ ତ ଆମର୍ଟା ମୁଇଁ ନାଇଁ ଛାଡ଼ି ପାରିଥାଇ। ଆଉ ଆମେ ବି ଏନ୍ତା କରିଥିଲୁ 2 ବରସ୍ ଆଗରୁ ସରଣ୍ଡା ମନ୍ଦିର୍ନୁ। ଆମର୍ ବାବୁର ମେଟ୍ରିକ୍ ସଲା ଆରୁ 1.5 ବରସ୍ ହେଲାନ ବଲୁନ୍ ତ, 2 ବରସ୍ ବୋଲୁଛେଁ। ତ ଏନ୍ତାକେ ପୂଜା ପାଠ କରିଥିଲୁ ସମସ୍ତେ। ଦେଖୁନ୍, ଗୁଟେ ଗୁଟେ ପରେ ଏଇଟା ପୂଜା ପାଠ ମୋର୍ କାକା ଝିଅମାନେ ସବୁ ଲାଗିଛନ୍। ଆଉ ଏଇଟା ସମସ୍ତେ ଏଇଟା ପୂଜା ପାଠେ ଲାଗିଛୁଁ।
ତାକୁ ମାନଙ୍କୁ ବତଉଛନ୍, ପୂଜାରୀ ବି ବତଉଛନ୍। ଆର୍ ଏତେ ବଢ଼ିଆ ପୂଜାରୀ ମାନଙ୍କର ବ୍ୟବହାର ବି ନାଇଁ କହୁନ, ଅଲଗା ମନ୍ଦିର୍ନୁ ଯେନ୍ତା ହେସନ୍ ନାଇଁ, ଯେନ୍ଟା କର୍ମି ବେଲେ ହଁ, ଯେନ୍ଟା ତାମାନେ ପଚରି କରି କରବି, ବଢ଼ିଆ ତାକର୍ ବ୍ୟବହାର ପାତିଟା ବହୁତ ଭଲ୍ ଲାଗଲା ମତେ। ଆଉ ମନ୍ଦିରଟା ବି ଭଲ୍ ଲାଗଲା। ତ ଚାଲୁନ୍ ବୁଲମା ମନ୍ଦିର ସବୁଆଡ଼େ, ଦେଖୁନ୍, ଦର୍ଶନ କରୁନ୍ ଆପଣମାନେ ବି, ଆପଣଙ୍କୁ ସବୁଆଡ଼େ ଦର୍ଶନ କରଉଛେଁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकबन्धनान् मृत्युर्मुक्षीयमामृतात्। कालेश्वराय नमः शिवाय। ॐ गणेशाय विघ्नविनाशाय कार्तिकेश्वराय नमः शिवाय। नागराजाय नमः शिवाय। उमामहेश्वराय मङ्गलम्। ॐ तत्पुरुषाय महादेवाय तन्नो रुद्रं प्रचोदयात्। ନମଃ ଶିବାୟ ମହାକାଳେଶ୍ୱରାୟ। ମୀନକଥନ ମନସ୍କାମନା ପରିପୂର୍ଣ୍ଣ କର। କାଳକଣ୍ଠ ପ୍ରଭୁ ଅଷ୍ଟ ଶମ୍ଭୁ କାଳେଶ୍ୱରାୟ। ମୀନକଥନ ସପରିବାର ସୁଖୀ କର। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କର। ଅନ୍ନ ବସ୍ତ୍ର ସୁଖୀ କର ବାବା କାଳେଶ୍ୱରାୟ। ସୁବାସ ମନସ୍କାମନା ପରିପୂର୍ଣ୍ଣ କର। କାଳକଣ୍ଠ ଦୁର୍ଗା ପଦ୍ମାର ମନସ୍କାମନା ପରିପୂର୍ଣ୍ଣ।
ଏଇଟା ହଉଛନ୍ ମୋର୍ କାକା ବାପା, ମୋର୍ ତିନି ଭାଇ ଆଉ ତିନି ମୋର୍ ଝିଅ ମା ମାନେ। ଭଗବାନ ମୋର୍ କାକା ବାପା ମାନଙ୍କର୍ ଦିହି ପା ଭଲସେ ରଖିଥ ସମସ୍ତଙ୍କର୍। ଆଉ।
ଇ ସ୍ନେହ ମମତାର୍ ଲାଗି ଆଜ୍ ଆମେ ଛୁଆମାନେ ବି ସମସ୍ତେ ଗୁଟେନୁ ମିଶିକରି ଅଛୁଁ। ବୁଢ଼ା ବୁଢ଼ା ହେଇଗଲେନ ସମସ୍ତେ, ବହୁତ ବଢ଼ିଆ ବହେନ୍ ବହେନ୍ ବାଗିର୍, ଆର୍ ଭାଇମାନେ ବି ବହୁତ ବଢ଼ିଆ ମିଶା ଗୁଲା। ହେଥିର୍ଲାଗି ଆମର୍ ପରିବାରକେ ସବୁବେଲେ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରସିଁ, କାହାରି ନଜର୍ ନାଇଁ ଲାଗୁ ଭଗବାନ ବୋଲି। ଦେଖୁନ୍ ତ କେତେ ସଦାନନ୍ଦ।
ବାଗେଶ୍ୱର ବାବା ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ପୂଜା ପାଠ ସରିଲା ବେଲକେ ଖାଇ ବସଲୁ, ଏଇଟା 4, 4:30 ହେଇଯାଇଥିଲା ଦେଖୁନ୍। ଆଉ ଯେହେତୁ ତିନି ଜଣ ହେଲେ ପୂଜା କରୁଥିଲେ ସାଇ ସାଇ ବେଲେ ଆମକୁ ଯେନ୍ ଥାଲି ଦେଇଥିଲେ, ସେତ୍କି ଆମେ ଚାପ୍ ଚାପ୍ କରି ଖାଇଲୁ। ଆଉ ଦେଖୁନ୍, ସମସ୍ତେ ବଣ୍ଟା କୁଟା ପହଲା ଜେଣ୍ଟସ୍ ମାନେ ଖାଇନେଲେ, ତାରପରେ ଆମେ ଲେଡ଼ିସ୍ ମାନେ ଖାଇଲୁ। ଅଧା ଯାହାକୁ ଭୋକ୍ କରୁଥିଲା ଖାଉଥିଲେ, ତ ଦୁଇ ଚାପ୍ ତିନି ଚାପ୍ କରି କରି ଏନ୍ତା ଖାଇଲୁ। ଆଉ ଇଆଡ଼େ ଯେତେବେଲେ ଖାଉଥିଲୁ ପାଏନ୍ ଟିକେ ବି ପଡୁନି, ଟିକେ ବର୍ଷା ହେଲା। ଦେଖୁନ୍, ତିନି ଭାଇ କେନ୍ତା ପାଖେ ପାଖେ ବସିକରି ଖାଉଛନ୍। ଯେତେବେଲେ ପାଖେ ଥିଲେ ଚାହା ଟିକେ ବି ପିଇଲେ ତିନି ଭାଇ ମିଶିକରି ପିଇସନ୍। ବହୁତ ବଢ଼ିଆ ମୋର୍ ବାପା କାକାମାନେ। ଆଉ ଆମର୍ ବି ଭାଇମାନଙ୍କୁ ଭଗବାନ କରୁନ୍, ମୋର୍ ଦାଦାମାନେ ଯେନ୍ଟା ମୋର୍ କାକାର ପୁଅମାନେ ବି ଏନ୍ତା ଆଗକେ ମିଶିକରି ଥାଉନ୍। ଦେଖୁନ୍, ତାର୍ ପରେ ସବୁ ଯେତେବେଲେ ଖାନା ପିନା ସରିଗଲା, ଏଇଟା ସବୁ ତରକାରୀ ଖିରି ଏନ୍ତାଟା ମାନେ ଅଗଲି ଥିଲା। ତ ହେନ୍ତା ଝନେକେ ବାଢ଼ି କରି ନେଇ ନାଇଁ ଯାନ୍। ଏଇଟା ମୋର୍ ବୋହୂ ଆଉ ମୋର୍ ଭାଇବ ସମସ୍ତଙ୍କର୍ ଲାଗି ଜରି ମାନେ ବାହାର କରାଲେ, ଆର୍ ଯେତେ ଲୋକ୍ ଅଛୁଁ ଗନି କରି ସମସ୍ତଙ୍କର୍ ଲାଗି ଏଇଟା ଦେଖୁନ୍ ଭରା ହଉଛେ ସବୁ ସମାନ। ଯେ ତରକାରୀ ଟିକେ ଟିକେ ନେଲେ ରାତି ଆମେ ରୁଟି ହେଲେ କରି କରି ଖାଇ ପାରମୁ ବୋଲି। ସମସ୍ତେ ଭରା ଭରି କରି ସାରିଲେ, ସମସ୍ତଙ୍କୁ ସମାନ ଆକାରେ ବାଣ୍ଟି ନେଲେ। ସମସ୍ତେ କମଉଛୁଁ, ସମସ୍ତେ ଖାଉଛୁଁ, କିନ୍ତୁ ଇଟା ବହୁତ ବଡ଼୍ ଜିନିଷ୍ ଏ। ଆମେ ଇଟା ବୋଲି ନୁହେଁ, ଯେନ୍ ବିହାଘର୍ ବି ଯିମୁ, ସମସ୍ତଙ୍କର୍ ମିଠା ମୁଠି କି ଜାଣା ବି ଦିଆହେବା, ସବୁ ସମାନ ଏ। ସମସ୍ତେ ପଇସା କମଉଛୁଁ, ସମସ୍ତେ ଖାଉଛୁଁ, କିନ୍ତୁ ଇ ସ୍ନେହ ମମତାଟା କାହିଁ ନାଇଁ ପାଇପାରୁଁ। ଏଇଟା ଖାଇ ଖୁଆ ସାରିଲା ପରେ ବାହାରେ ଯେନ୍ତା ପାଏନ୍ ବର୍ଷୁଥିଲା, କାଁ କର୍ମୁ ବୋଲି ଇଟା ସମସ୍ତେ ଇନୁ ବଇଛୁଁ। ଆଉ ପାଏନ୍ ଟିକେ ଛିଟକିରାଲେ ଯିମୁ ବୋଲି। ବାକି ସବୁ ତ ଏନ୍ତା ଯେନ୍ ଅଛି ଇଟା ସାମାନ ମାନେ ରନ୍ଧା ବଢ଼ାର, ହେଟା ସବୁ ଫେରି ଜମା ଦେବାର୍କେ ପଡ଼ବା। ବେଲେ ହେଥିର୍ଲାଗି ଏଟା ଜମା ଦେମୁ। ଆର୍ ଇମାନେ ପୂଜା କରୁଥିଲେ ମୋର୍ ଭାଇ, ଇ ବହେନ୍ ଆରୁ ବହେନ୍ ଜୁଆଇଁ ଆର୍ ତାର୍ ବାପା, ବେଲେ ସେମାନେ କାଁ କରଛନ୍ କି ଲାଷ୍ଟକେ ଏଇଟା ଖାଏଲେ। ଆର୍ କାମ୍ ଉସରିବା ବେଲେ ଇଆଡ଼େ ବଢ଼ା ବୁଢ଼ି ବି କରୁଛୁଁ। ତାର୍ ପରେ ଦେଖୁନ୍ ସରିଗଲା, ତାର୍ ପରେ ବାହାରି ପଡ଼ଲୁ ଯା ଗାଡ଼ି ଥି। ଆର୍ ସମସ୍ତେ ଭାବୁଥିଲୁ ଇନୁ ପଲାମୁ ବୋଲି, କିନ୍ତୁ ମୋର୍ ମଝିଆ କାକାର କଥା ନାଇଁ କାଟି କି ଆର୍ ତାହେରୁ ଘରକେ ଗଲୁ, ମୋର୍ ମଝିଆ କାକା ଘରର୍ ଘରକେ। ସେନୁ ଆମେ କାଁ କଲୁ, ଚାହା ପାଏନ୍ ଟିକେ ପିଆ ପୁଇ କରି କରି ଘଣ୍ଟେ ଫେର୍ ଅଟକି କରି ସେନୁ ଆଇଲୁ। ଆର୍ ଦେଖୁନ୍, ଇଟା ଫୁର୍ ଫୁର୍ କରୁଛେ ତେଲ୍ ଭିସ୍ତେଲ୍ ଭିସ୍ତେଲ୍ ଗାଡ଼ିକେ ସମସ୍ତେ ଯାଉଛୁଁ। ସମସ୍ତଙ୍କର୍ ଗାଡ଼ି ମାନେ ଥୁଆ ହେଇଛେ। ଆଉ ଭଗବାନ ନୀଲଜୀ ମନ୍ଦିର ବହୁତ ବଢ଼ିଆ, ଆଉ ଥରେ ବି ସିଓର ଯିମି ମୁଇଁ ନୀଲଜୀ ମନ୍ଦିର। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି ସାଙ୍ଗମାନେ, କମେଣ୍ଟ କରି କରି ବତାବେ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାରଟା ନାଇଁ ଭୁଲବେ। ଆଉ ଦେଖୁନ୍, ଆମର୍ ତ ଗାଡ଼ି ଖାଲି ଯାଇଥିଲା ପାଞ୍ଚ ଛଅଟା। ଯେନ୍କେ ଯାଏସୁଁ ଗାଡ଼ି ଯେତ୍କି ଲୋକ୍ ହେତ୍କି ଆମର୍ ଗୁଟେ ଛୋଟ୍ଟେ ବିହା ହେଇଯିବା ଯେତ୍କି ଲୋକ୍ ଜମା ହେଇଯାଏସୁଁ ଯେ। ଦେଖୁନ୍, ଯେ ଯାର୍ ଗାଡ଼ିନୁ ସିନେ ବସ୍ଲୁଁ, ପହଞ୍ଚି ଗଲୁଁ ସମସ୍ତେ ଏକେ ସାରି ମୋର୍ କାକା ଘରକେ। ଆଉ ସମସ୍ତେ ଏଇଟା ବସିକରି ଚାହା ପାଏନ୍ ମାନେ ପିଇଲୁଁ। ଆଉ ଚାହା ଟିକେ ଟିକେ ସମସ୍ତେ ପିଇକରି ଅଧା ଘଣ୍ଟା ଘଣ୍ଟେ ରହେଲୁଁ। କିନ୍ତୁ କାଁ କରବେ, ମତେ ଗୁଟେ ଜିନିଷ୍ ବହୁତ ଦୁଃଖ ଲାଗଲା, ମୋର୍ ଭାଇର୍ ପୁଅର୍ ମନର୍ ସୋକ୍ ନାଇଁ। ସେ ଆଏଲା ବେଲେ ଘିନ୍ମି ଘଡ଼ିଟେ ବୋଲୁଥିଲା, ତ ତାର୍ ଲାଗି ଘଡ଼ିଟେ ଘିନ୍ମୁ ବୋଲୁଥିଲୁ, କିନ୍ତୁ ସେ କାଁ କଲା କି ଶୁଇ ପଡ଼ଲା। ଶୁଇ ପଡ଼ଲା ବେଲେ ଆମେ ତାହାକେ ଆର୍ ନାଇଁ ଉଠେଇନୁ ଆର୍ ପଲେଇ ଆଇଲୁ। ବେଲେ ସେଇଟା ଯିବାର୍ ତକ ରଷ୍ଟି କରୁଛି, ନାଇଁ ହେଲେ ମତେ ବାଟ୍ ତକ୍ ଆନି ଛାଡ଼ସି, ଏଡ଼ିଏ ମୁହୁଁ କରିଛେ ସେ। ଆଉ ମୁଇଁ ଆସି ସାଇଲି ବେଲେ ଆର୍ ମୋର୍ ମନ୍ଟା ଘାଣ୍ଟି ହଉଥିଲା, କେନ୍ତା କରିଥିବା, କେନ୍ତା କରିଥିବା ବୋଲି। ଦେଖୁନ୍, ସମସ୍ତେ ବାହାରିଛନ୍, ସେ ଖାଲି ନାଇଁ ବାହାରି। ବେଲେ ଯାଉଁ ଯିମା ଘରକେ। ଆଉ ଏନ୍ତା ମୋର୍ ଭିଡ଼ିଓ ମାନେ ଦେଖବାର୍ ଲାଗି ଆଗ୍କେ ଆଗ୍କେ ଲାଇକ୍ଟେ ଲେଖା କରୁଥିବେ ଯେ ଇ ଲୋକ ବି ଉତ୍ସାହିତ ଲାଗ୍ବା, ନାଇଁ ଗା ଭଲ୍ ଲାଗଲା ଯେ ମୋର୍ ଭିଡ଼ିଓଟା ଲାଇକ୍ଟେ କଲେ ବୋଲିକରି ଭଲ୍ ଲାଗ୍ବା ଦେଖା, ତାମାନେ ଆଗ୍କେ ଇଟା କରବାର୍ ଲାଗି। କେତେ ବର୍ଷା ଦେଖୁନ୍ ସାଙ୍ଗମାନେ, ବହୁତ ବର୍ଷା।